ଦର୍ଶକ ଭାଇମାନେ, ମୁଁ ଆପଣଙ୍କୁ ଗୋଟେ ମଜା କଥା କହିବି, ଯାହାକି ଆମର ଓଡ଼ିଶାରେ ହିରୋମାନେ ଅଛନ୍ତି ଅଲିଉଡ଼ର। ଏମାନଙ୍କୁ ଆକ୍ଚୁଆଲି ମୁଁ ଭାବୁଥିଲି ରିଲ୍ରେ ଯେମିତି ଏମାନେ ହିରୋ, ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ମଧ୍ୟ ହିରୋ ହେଇଥିବେ। କିନ୍ତୁ ମୁଁ ଜାଣିନଥିଲି ଏମାନଙ୍କ ଉପରେ ଟିକିଏ ପ୍ରେସର ପଡ଼ୁ ପଡ଼ୁ ଏମାନେ ପେଚା ହେଇଯାଉଥିବେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଅରିନ୍ଦମ ରାୟ କ'ଣ କଲେ, ସିଦ୍ଧାନ୍ତ ମହାପାତ୍ର କ'ଣ କଲେ, ଅନୁଭବ ମହାନ୍ତି କ'ଣ କଲେ। ଦେଖନ୍ତୁ, ଏମାନେ ଯଦି ଆକ୍ଚୁଆଲି ହିରୋ, ଏମାନେ ସ୍ୱାଧୀନରେ ରହି ମଧ୍ୟ ଜିତି ପାରିଥାନ୍ତେ। ଏମିତି ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଏମିତି ଡିଆଁ ମାରିନଥାନ୍ତେ। ଦର୍ଶକ ବନ୍ଧୁ, ଏମାନେ ହିରୋ ଯେଉଁ ହେଇଛନ୍ତି, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିର, ଏମାନେ ଯଦି କିଛି ଜନତାଙ୍କ ପାଇଁ ଭଲ କାମ କରିଥାନ୍ତେ, କୌଣସି ଗରିବର ସାହାଯ୍ୟ କରିଥାନ୍ତେ, କୌଣସି ଗରିବକୁ ସାହାଯ୍ୟ କରିଥାନ୍ତେ, କାହାକୁ ଟିକେ ସାହା ହେଇଥାନ୍ତେ, ତେବେ ଏମାନେ ସ୍ୱାଧୀନରେ ଜିତିଥାନ୍ତେ ଆଉ ସ୍ୱାଧୀନ ପାଇଁ ଏମାନେ ମନ ବଳାଇଥାନ୍ତେ। କିନ୍ତୁ ଏମାନେ ଆଜ୍ଞା କିଛି ବି କରିନାହାନ୍ତି, ଓଡ଼ିଶା ଜନତା ପାଇଁ କିଛି କରିନାହାନ୍ତି। ଫିର୍ ଏଇ ଫ୍ଲପ୍ ମୁଭି ଦେଇକିରି ସମସ୍ତଙ୍କଠୁ ପଇସା ଲୁଟିଛନ୍ତି, ଆଉ କିଛି ନୁହଁ। ତେଣୁକରି ତ ଏବେ ରାଜନୀତିରେ ନିଜର ଲାଇଫ୍ ବା କ୍ୟାରିୟରକୁ ସେଟ୍ କରିବାରେ ଲାଗିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ଆମ ଇଣ୍ଡିଆ କଥା, ଯଦି ଜଣେ ସରପଞ୍ଚ ମଧ୍ୟ ହେଇଯାଉଛି, ତାର 7 ପିଢ଼ି ବସିକିରି ଖାଇବ। ଇଏ ତ ହେଉଛି ଆମର ଇଣ୍ଡିଆ। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆକ୍ଚୁଆଲି ଏଇ ହିରୋମାନେ ଜନତାଙ୍କର ସେବା କରିବା ପାଇଁ ଏମାନେ ପଲିଟିକାଲ ପାର୍ଟିରେ ମିଶୁଛନ୍ତି ବା ରାଜନେତା ହେବାକୁ ଚାହୁଁଛନ୍ତି ନା ପଇସା ଖାଇବା ପାଇଁ? କମେଣ୍ଟ ବକ୍ସରେ ନିହାତି କହିବେ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।